Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। ୱିଦାଉଟ୍ ଏନି ଡିଲେ,
କାର୍ଯ୍ୟଫର୍ଦ୍ଦ 28, ଶିକ୍ଷଣ କାର୍ଯ୍ୟ 1। ଆସ ବିଷୟଟିକୁ ପଢ଼ିବା। ଗୋପୀ ଗୋଲପୁରା ସ୍କୁଲରେ ପଢ଼ୁଥିଲା। ସେ ଶ୍ରେଣୀର ଶେଷ ଧାଡ଼ିରେ ବସୁଥିଲା। ତା ପାଖରେ ଆଉ କେହି ବସୁନଥିଲେ। ଥରେ ସେ ସ୍କୁଲରୁ ଫେରିବା ବାଟରେ ରାସ୍ତାରେ ପଡ଼ିଗଲା ଓ ଆହତ ହୋଇ କାନ୍ଦିଲା। ତା ଶ୍ରେଣୀର କେହି ପିଲା ତାକୁ ସାହାଯ୍ୟ କଲେ ନାହିଁ। ଆଉ ଦିନକର କଥା, ସେ ସ୍କୁଲ ପାଣି ମାଠିଆରୁ ପାଣି ନେଇ ପିଇବାକୁ ମନ କଲା, କିନ୍ତୁ ସ୍କୁଲର ପିଅନ ପବିତ୍ର ମାଠିଆ ଛୁଇଁବାକୁ ମନା କଲା। ଗୋପୀ ମନେ ପକାଇଲା ଗାଁରେ ତାର ମାର ଅବସ୍ଥା। ଗାଁର ସ୍ତ୍ରୀ ଲୋକମାନେ ତାର ମାକୁ କୂଅରୁ ପାଣି ନେବାକୁ ବାରଣ କରନ୍ତି, କାରଣ ସେ କୂଅ ଛୁଇଁଲେ କୂଅ ପାଣି ଛୁଆଁ ହୋଇଯିବ। କ୍ରମେ ସମୟର ପରିବର୍ତ୍ତନ ଆସିଲା। ଗୋପୀର ପୁଅ ଓ ପବିତ୍ରର ନାତି ଗୋଟିଏ ସ୍କୁଲରେ ପଢ଼ିଲେ, ଗୋଟିଏ ବେଞ୍ଚରେ ବସିଲେ ଏବଂ ଘନିଷ୍ଠ ବନ୍ଧୁ ହେଲେ। ଏହା ଦେଖି ଗୋପୀ ଓ ପବିତ୍ର ଖୁସି ହେଲେ। ବଢ଼ିଆ କଥାଟିଏ ନାଇଁ? ଏସବୁ ପୁରୁଣା ଯୁଗରେ ହଉଥିଲା, ସବୁ ଛୁଆଁ ଅଛୁଆଁ ଭେଦଭାବ ଥିଲା ସେତେବେଳେ। ଏବେ ଆଉ କିଛି ନାହିଁ ନା, ଆମେ ସମସ୍ତେ ସମାନ। ଆଚ୍ଛା, ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। କ'ଣ ଆମକୁ ପ୍ରଶ୍ନ ଅଛି, ସେଗୁଡ଼ିକର ଉତ୍ତର କରିବା। ଶିକ୍ଷଣ କାର୍ଯ୍ୟ 2, ଆସ ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ଗୋପୀ ଶ୍ରେଣୀର କେଉଁଠି ବସୁଥିଲା? ଗୋପୀ ଶ୍ରେଣୀର ଶେଷ ଧାଡ଼ିରେ ବସୁଥିଲା। ଖ, ସ୍କୁଲରୁ ଫେରିବା ବାଟରେ ଗୋପୀ କାନ୍ଦିଲା କାହିଁକି? ଉତ୍ତର, ରାସ୍ତାରେ ପଡ଼ିଯାଇ ଆହତ ହୋଇ ଗୋପୀ କାନ୍ଦିଲା। ଗ, ଗୋପୀର ମାକୁ କୂଅରୁ ପାଣି ନେବାକୁ ସ୍ତ୍ରୀ ଲୋକମାନେ ବାରଣ କରୁଥିଲେ କାହିଁକି? କାରଣ ସେ କୂଅ ଛୁଇଁଲେ କୂଅ ପାଣି ଛୁଆଁ ହୋଇଯିବ। ଘ, ଗୋପୀ ଓ ପବିତ୍ର କାହିଁକି ଖୁସି ହେଲେ? ଉତ୍ତର ଲେଖିବା, ଗୋପୀର ପୁଅ ଓ ପବିତ୍ରର ନାତି ଗୋଟିଏ ବେଞ୍ଚରେ ବସିଲେ ଓ ଘନିଷ୍ଠ ବନ୍ଧୁ ହେଲେ। ଶିକ୍ଷଣ କାର୍ଯ୍ୟ 3, ବିଷୟଟିକୁ ପଢ଼ି ତଳେ ଥିବା ଖାଲି ସ୍ଥାନ ପୂରଣ କରିବା। ଆଚ୍ଛା, ଆମେ ବିଷୟଟିକୁ ପଢ଼ି ନେଲେ, ଗୋପୀ ଆଉ ପବିତ୍ର ବିଷୟରେ ଜାଣିଲେ। ଆଚ୍ଛା, ତ ଏବେ ଚାଲ ଏ ଯେଉଁ ଖାଲି ସ୍ଥାନ ଅଛି ତାକୁ ପୂରଣ କରିବା। ଗୋପୀ ଡ୍ୟାସ୍ ସ୍କୁଲରେ ପାଠ ପଢୁଥିଲା। ଗୋପୀ କୋଉ ସ୍କୁଲରେ ପାଠ ପଢୁଥିଲା? ଗୋପୀ ଗୋଲପରା ସ୍କୁଲରେ ପାଠ ପଢୁଥିଲା। ଖ, ସ୍କୁଲର ଡ୍ୟାସ୍ ମାଠିଆ ଛୁଇଁବାକୁ ମନା କଲା। ସ୍କୁଲର କିଏ ମାଠିଆ ଛୁଇଁବାକୁ ମନା କରିଥିଲା ନା ପିଅନ। ତ ଏଠି ଲେଖିନେବା ପିଅନ। ସମୟକ୍ରମେ ଗୋପୀର ପୁଅ ଓ ପବିତ୍ରର ନାତି କ'ଣ ହେଲେ? ଘନିଷ୍ଠ ବନ୍ଧୁ ହେଲେ। ତ ଏଠି ଲେଖିନେବା ଘନିଷ୍ଠ ବନ୍ଧୁ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ମଧ୍ୟ ଏଠି ସରିଗଲା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ତୁମେମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବ, ଠିକ୍ ଅଛି? ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye, take care and keep learning.